ଆଜିଠୁ ଚିଲିକା ରାଜହଂସ ନିକଟରେ ଥିବା ମାଲେସିଆ ଜାହାଜରୁ ବାହାର କରାଯିବ ତେଲ। ଏଥିଲାଗି ଏକ ଟିମ୍ ପହଞ୍ଚି ସାରିଥିବା ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ସୋମବାର ଜାହାଜ ଇଞ୍ଜିନ୍ରେ ଥିବା 30,000 ଲିଟର ତେଲ କଢ଼ାଯିବାର ଥିଲା। ତେବେ ତେଲ କାଢ଼ିବାକୁ ଥିବା ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ, ଫଳରେ ତେଲ କାଢ଼ିବାରେ ବିଳମ୍ବ ହୋଇଛି। ଗତକାଲି ତେଲ କାଢ଼ିବାକୁ ଛୋଟ କଣ୍ଟେନର ନେଇ ଏକ ଟିମ୍ ପହଞ୍ଚିଛନ୍ତି। ଆଜି ତେଲ କାଢ଼ି କଣ୍ଟେନରରେ ନେଇ ଜେଟିକୁ ଯିବେ। ତେଲ କାଢ଼ିବା ପ୍ରକ୍ରିୟା ପ୍ରାୟ 3 ଦିନ ଚାଲିବ। ଏହାପରେ ଜାହାଜରୁ ତେଲ ନେବାର ବ୍ୟବସ୍ଥା କରିବେ। ସେପଟେ ଜାହାଜର କଣ୍ଟେନରର ଗୋଟିଏ ପାର୍ଶ୍ୱ ଅପରାହ୍ନରେ ଢଳି ପଡ଼ିଛି। ଖରାପ ପାଗ ଏବଂ ସମୁଦ୍ରରେ ଜୁଆର ଯୋଗୁଁ କଣ୍ଟେନର ଢଳି ପଡ଼ିଥିବା ଜଣାପଡ଼ିଛି। 2ରୁ 3 ଦିନ ମଧ୍ୟରେ କଣ୍ଟେନର ଏବଂ ଜାହାଜ ଫେରିଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଗଷ୍ଟ 7 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆ ଜାହାଜ ଭାସି ଆସି ଚିଲିକା କୂଳରେ ଲାଗିଥିଲା। ଏଥିସହିତ ଏହାର ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଏନେଇ ତଟରକ୍ଷୀ ବାହିନୀ ପକ୍ଷରୁ ଜାହାଜ ମାଲିକଙ୍କୁ ଜଣାଯାଇଥିଲା। ଜାହାଜରେ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ତେଲ ରହିଛି।
ଅଏଲ୍ ଏକ୍ସଟ୍ରାକ୍ସନ୍ କରିବାକୁ ଯାଉଛୁ, ଯାହା ଉପରେ ଆମର ସମସ୍ତଙ୍କର ଏନଭାୟରମେଣ୍ଟର କନସର୍ନ ରହୁଛି। ସେ ଅଏଲ୍ ଏକ୍ସଟ୍ରାକ୍ସନ୍ ବାଲା ଏକ୍ସରସାଇଜ ଆମକୁ ଫଟୋ ପଠାଇଥିଲେ, ପାଇପ୍ ଆଣିଛନ୍ତି और ଛୋଟ କଣ୍ଟେନର ଆଣିକରି ସେ ଭେସଲରୁ ନେଇକରି, ଜେଟିରୁ ନେଇକରି ଯିବେ और ତାପରେ ଜାହାଜକୁ ଟାଣିକରି ଠିକ୍ ପୋଜିସନ୍ ନେଇକରି କରିବେ। ସୋ ସେ କହିଥିଲେ ଆମେ ୱେନ୍ସଡେରୁ ଏକ୍ସରସାଇଜ ଷ୍ଟାର୍ଟ କରିବୁ ଅଏଲ୍ ଏକ୍ସଟ୍ରାକ୍ସନ୍ର और 3 ଦିନ ଏକ୍ସରସାଇଜ ଚାଲିବ। ଯେଉଁଦିନ ଆପଣ ଅଏଲ୍ ଏକ୍ସଟ୍ରାକ୍ସନ୍ ଷ୍ଟାର୍ଟ ହେବ, ସେଦିନ ଆପଣଙ୍କୁ ସମସ୍ତଙ୍କୁ ଜଣାଇବୁ।
ମୁଁ ଆଉଥରେ କହି ରଖିବି, ଆଜିଠୁ ଚିଲିକା ରାଜହଂସ ନିକଟରେ ଥିବା ମାଲେସିଆ ଜାହାଜରୁ ବାହାର କରାଯିବ ତେଲ। ଏଥିଲାଗି ଏକ ଟିମ୍ ପହଞ୍ଚି ସାରିଥିବା ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ଏହି ଟିମ୍ ପୂର୍ବରୁ ପହଞ୍ଚିବାର ଥିଲା, କିନ୍ତୁ ବିଳମ୍ବ ହେବାରୁ ତେଲ କଢ଼ାଯିବାରେ ଟିକିଏ ବିଳମ୍ବ ହୋଇଛି। ସୋମବାର ଜାହାଜ ଇଞ୍ଜିନ୍ରେ ଥିବା 30,000 ଲିଟର ତେଲ କଢ଼ାଯିବାର ଥିଲା। ତେବେ ତେଲ କାଢ଼ିବାକୁ ଥିବା ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ, ଫଳରେ ତେଲ କାଢ଼ିବାରେ ବିଳମ୍ବ ହୋଇଛି। ଗତକାଲି ତେଲ କାଢ଼ିବାକୁ ଛୋଟ କଣ୍ଟେନର ନେଇ ଏକ ଟିମ୍ ପହଞ୍ଚିଛନ୍ତି। ଆଜି ତେଲ କାଢ଼ି କଣ୍ଟେନରରେ ନେଇ ଜେଟିକୁ ଯିବେ। ଯାହା କୁହାଯାଉଛି, ତେଲ କାଢ଼ିବା ପ୍ରକ୍ରିୟା ପ୍ରାୟ 3 ଦିନ ଲାଗିଯିବ। ଏହାପରେ ଜାହାଜରୁ ତେଲ ନେବାର ବ୍ୟବସ୍ଥା କରିବେ। ସେପଟେ ଜାହାଜର କଣ୍ଟେନରର ଗୋଟିଏ ପାର୍ଶ୍ୱ ଅପରାହ୍ନରେ ଢଳି ପଡ଼ିଛି। ଖରାପ ପାଗ ଏବଂ ସମୁଦ୍ରରେ ଜୁଆର ଯୋଗୁଁ କଣ୍ଟେନର ଢଳି ପଡ଼ିଥିବା ସୂଚନା ମିଳିଛି। ତେବେ ଜିଲ୍ଲାପାଳ କହିଛନ୍ତି କି 2ରୁ 3 ଦିନ ମଧ୍ୟରେ କଣ୍ଟେନର ଏବଂ ଜାହାଜ ଫେରିଯିବ। ଅଗଷ୍ଟ 7 ତାରିଖରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାଲେସିଆ ଜାହାଜ ଭାସି ଆସି ଚିଲିକା କୂଳରେ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହେଲେଣି। ଅଭିଜିତ, ବର୍ତ୍ତମାନ ତେଲ କାଢ଼ିବାକୁ ଟିମ୍ ପହଞ୍ଚି ସାରିଛନ୍ତି, ଏ ପୁରା ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ହଁ, ଦେଖନ୍ତୁ, ଯାହା ଜଣାପଡୁଛି, ଆଜି ଯୋଉ ତେଲ କାଢିବା ଥିଲା ମାଲେସିଆ ଜାହାଜରୁ, ବର୍ତ୍ତମାନ କଲିକତାରୁ ଏକ ଟିମ୍ ଆସି ପହଞ୍ଚି ସାରିଛନ୍ତି ତେଲ କାଢିବା ପାଇଁ। ପାଖାପାଖି 100ରୁ 150 ଖଣ୍ଡେ ବ୍ୟାରେଲ ମଧ୍ୟ ଆସିଛି, ତେଲ କଢାଯିବ। ଆଉ ସେ ଯୋଉ କଲିକତାର ଯୋଉ ଟିମ୍ ଆସିଛନ୍ତି, ସେ ଜାହାଜକୁ ଯାଞ୍ଚ କରୁଛନ୍ତି କିଭଳି ତେଲ କାଢିବେ ଆଉ କୋଉ ପ୍ରୋସିଜରରେ ତେଲ କାଢିବେ।
ଆଚ୍ଛା ଅଭିଜିତ, ବର୍ତ୍ତମାନ ଜାହାଜର ଯେଉଁ ସ୍ଥିତି ରହିଛି, ତେଲ କାଢ଼ିବାକୁ କେତେ ସମୟ ଲାଗିପାରେ? 3 ଦିନ ସମୟ କଥା କୁହାଯାଉଛି, କିନ୍ତୁ ଗୋଟେ ଦିନ ଅନ୍ତତଃ ବିଳମ୍ବ ହୋଇସାରିଲେଣି। ବର୍ତ୍ତମାନ ଯଦି ସ୍ଥିତିକୁ ଦେଖି କେତେ ଦିନ ସମୟ ଲାଗିପାରେ?
ଦେଖନ୍ତୁ, ଯାହା ଜଣାପଡୁଛି, ଏଠି ଯାହା ସ୍ଥିତି ରହିଛି, ସ୍ଥିତିରୁ ଜଣାପଡୁଛି ଯେ ପାଖାପାଖି 3 ଦିନ ଲାଗିବ ଜାହାଜରୁ ତେଲ କାଢିବା ପାଇଁ। ଯେହେତୁ ପାଗ ଅନୁକୂଳ ରହୁଛି ବା ବର୍ଷା ରହୁଛି, ଜୁଆର ମଧ୍ୟ ସମୁଦ୍ରରେ ରହୁଛି, ଏକାଦଶୀ ତିଥି ଅନୁସାରେ ଜୁଆର ରହୁଛି, ତେଲ କାଢିବା ଟିକେ ସହଜପର ହବା ହଉନି, ସମ୍ଭବପର ହଉନି। ତଥାପି ସେମାନେ କହିବା କଥା ଯାହା ଆମକୁ 2 ଦିନରୁ 3 ଦିନ ଲାଗିବ ତେଲ ନିଷ୍କାସନ କରିବା ପାଇଁ।
ବାରମ୍ବାର ଜୁଆର ଆସୁଥିବା ଖବର ଦେଉଛନ୍ତି ଆପଣ ଅଭିଜିତ, କିନ୍ତୁ ବଡ଼ କଥା ଏହା ରହୁଛି, ଗୋଟେ ଦିନ ଯେହେତୁ ବିଳମ୍ବ ହୋଇସାରିଛି ତେଲ କାଢ଼ିବାକୁ ନେଇ ଏବଂ ଆଜି ଯେହେତୁ ପୁରା ପ୍ରକ୍ରିୟାକୁ ଆରମ୍ଭ କରାଯିବ, ଯଦି ଗୋଟେ 2 ଦିନ ବିଳମ୍ବ ହେଉଛି ତେଲ କାଢ଼ିବାରେ, କୁହାଯାଇପାରିବ ଏହା ସମୁଦ୍ର ପାଇଁ ବିପଦ?
ଦେଖନ୍ତୁ, ସମୁଦ୍ର ପାଇଁ କିଛି ବିପଦ ହେଲା ଭଳିଆ ସେ ସୂଚନା ଯାହା ଦଉଛନ୍ତି ନୁହେଁ, କିନ୍ତୁ ତାଙ୍କର ପମ୍ପ ମାଧ୍ୟମରେ ପାଇପ୍ ଲଗେଇକି ସେ ଉପରକୁ ପୁରା ଶୁଖିଲାକୁ ଆଣିବେ, ବ୍ୟାରେଲ ଦେହରେ ତେଲ ନିଷ୍କାସନ କରାଯିବ। ଏବଂ ଯାହା ଜଣାପଡୁଛି, ଯାହା ରହିଲେ 2-3 ଦିନ ରହିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହବ ନାହିଁ, କି ଜାହାଜରୁ ତେଲ ଏବେ ବି ସୁଦ୍ଧା ନ କଢା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହବନି ବୋଲି ସେ ସୂଚନା ଦଉଛନ୍ତି।
ଓକେ, ଧନ୍ୟବାଦ ଅଭିଜିତ ଅଧିକ ସୂଚନା ପାଇଁ।